ବାଣରେ ବିଜେଡିର ପି ଟିମ୍ ଆକ୍ତାମାକ୍ତା।
ଆଉ ନବୀନ ପଟ୍ଟନାୟକ ଗଲେ ନାହିଁ ବୋଲି ଆମ ଦଳ ହାରିଲା।
ନାଁ ନ ଧରି ପୁଣି ପାଣ୍ଡିଆନ ଆଣ୍ଡ କୋକୁ ବଦ୍ରିଙ୍କ ଟାର୍ଗେଟ୍।
ଯେଉଁମାନେ ଗଲେ, ଯେଉଁମାନେ ଯାଇକି ପ୍ୟାଣ୍ଡେଲରେ ଭାଷଣ ଦେଲେ, ହେଲିକପ୍ଟରରେ ବୁଲିଲେ, ସେମାନେ ଭୋଟ କମେଇଲେ।
ନିଜକୁ ନବୀନଙ୍କ ବିକଳ୍ପ ଭାବି ବୁଲିଲେ ଆଉ ହରାଇଦେଲେ।
ସେମାନେ ନିଜକୁ ନବୀନ ପଟ୍ଟନାୟକର ବିକଳ୍ପ ବୋଲି ଭାବିକିରି ଭୁଲ କରିଦେଲେ, ଦଳଟା କ୍ଷତିଗ୍ରସ୍ତ ହେଲା।
ଲୋକେ ପ୍ରମାଣ କରିଦେଲେ, ନବୀନ ନାହିଁ ତ ଭୋଟ ନାହିଁ।
ପ୍ରକାରାନ୍ତରେ ଜଣାଇଦେଲେ ଯେ ନବୀନ ନାହିଁ ତ ଭୋଟ ନାହିଁ।
ପ୍ରତିଷ୍ଠା ଦିବସରେ ବବି ଦାସଙ୍କୁ ଧୋଇଥିଲେ, ମାକୁ ହରାଇଲା। 2 ଦିନ ତଳେ ବିଜେଡି ପାଳିଥିଲା ପ୍ରତିଷ୍ଠା ଦିବସ। ସେଦିନ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଦମ୍ଭୋକ୍ତି ସହ କହିଥିଲେ, ବିଜେଡି 100 ବର୍ଷ ବଞ୍ଚିବ। ଯିଏ ସବୁ ପ୍ରଚାର କରୁଛନ୍ତି ବିଜେଡି ବୁଡ଼ିଯିବ, ତାହା କେବଳ ଅପପ୍ରଚାର। ନବୀନଙ୍କ ଏ କଥା କହିବାର କିଛି ସମୟ ପୂର୍ବରୁ ହିଁ ବର୍ଷିଥିଲେ ବିଜେଡି ସାଂସଦ ମୁନା ଖାଁ। ଦୋ ମୁଣ୍ଡିଆ ନେତାଙ୍କୁ ଛାଡ଼ିବୁନି କହି ପରୋକ୍ଷରେ ପାଣ୍ଡିଆନ ଓ ତାଙ୍କ ଟିମ୍କୁ ଟାର୍ଗେଟ୍ କରିଥିଲେ। ଏହାର ମାତ୍ର 48 ଘଣ୍ଟା ପରେ ବିଜେଡିରେ ପୁଣି ଥରେ ବହିଛି ବଦ୍ରି ଝଡ଼। ଘସିପୁରା ବିଧାୟକ ତଥା ବିଜେଡିର ବରିଷ୍ଠ ନେତା ବଦ୍ରି ନାରାୟଣ ପାତ୍ର ଦଳ 2024 ନିର୍ବାଚନ ହାରିବାର କାରଣ ଦର୍ଶାଇବାକୁ ଯାଇ ନାଁ ନ ଧରି ତତ୍କାଳୀନ ବିଜେଡି ନେତା ଭିକେ ପାଣ୍ଡିଆନ ଓ ତାଙ୍କ ଟିମ୍କୁ ନିଶାନାରେ ରଖି ବାଣ ମାରିଛନ୍ତି। ଆଉ ବଦ୍ରିଙ୍କ ସେଇ ବାଣରେ ପି ଟିମ୍ ପୁରା ଆକ୍ତାମାକ୍ତା ହୋଇଯାଇଛି। ଥରେ ଶୁଣନ୍ତୁ କ'ଣ କହିଛନ୍ତି ବଦ୍ରି।
ଆଉ ନବୀନ ପଟ୍ଟନାୟକ ଗଲେ ନାହିଁ ବୋଲି ଆମ ଦଳ ହାରିଲା, ସେଇଟା କ'ଣ ନବୀନ ପଟ୍ଟନାୟକ ଲୋକପ୍ରିୟତାର ପ୍ରମାଣ ନୁହେଁ କି? ନବୀନ ପଟ୍ଟନାୟକ ଯାଇଥିଲେ ଆମେ ଜିତିଥାନ୍ତୁ ନା ନାହିଁ? ନବୀନ ପଟ୍ଟନାୟକ ଲୋକପ୍ରିୟ, ସେଇଟା ଗତ ନିର୍ବାଚନ ଆମ ହାରିବାଟା ବି ପ୍ରମାଣ କରିଦେଲା। ନବୀନ ପଟ୍ଟନାୟକ ଲୋକ ନବୀନ ପଟ୍ଟନାୟକଙ୍କୁ ଖୋଜିଲେ, ତାଙ୍କୁ ପାଇଲେ ନାହିଁ, ତେଣୁ ଭୋଟ କମିଲା, ବହୁତ ଜାଗାରେ ଲୋକ ହାରିଲେ। ନବୀନ ପଟ୍ଟନାୟକ ଯାଇଥିଲେ, ତାଙ୍କ ଯୋଗୁଁ ଭୋଟ ସମ୍ଭାବନା ଥିଲା, କିନ୍ତୁ ନବୀନ ପଟ୍ଟନାୟକ ଗଲେ ନାହିଁ। ଏମାନେ ଯେଉଁ ନବୀନ ପଟ୍ଟନାୟକଙ୍କର ଅଭିନୟଟି କଲେ, ସେଥିରେ ଲୋକମାନେ ଅସନ୍ତୁଷ୍ଟ ହେଲେ, ଭୋଟ କମେଇଦେଲେ। ସେମାନେ ବି ପ୍ରକାରାନ୍ତରେ ଜଣାଇଦେଲେ ଯେ ନବୀନ ନାହିଁ ତ ଭୋଟ ନାହିଁ।
ଶୁଣିଲେ ତ ବଦ୍ରି କେମିତି ରୋକଠୋକ ହିସାବ ଦେଉଛନ୍ତି? ତାଙ୍କ ମତରେ ନବୀନ ପଟ୍ଟନାୟକ ଯଦି ଭୋଟ ପ୍ରଚାରରେ ସାରା ଓଡ଼ିଶା ବୁଲିଥାନ୍ତେ, ତେବେ ନବୀନ ଆଜି ମୁଖ୍ୟମନ୍ତ୍ରୀ ଥାନ୍ତେ। ଉଭୟ ବିଜେଡି ଓ ନବୀନ ରେକର୍ଡର ଅଧିକାରୀ ହୋଇଥାନ୍ତେ। ମାତ୍ର ଏସବୁ କରାଇ ଦିଆଗଲା ନାହିଁ। ନବୀନଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇ ଦିଆଗଲା ନାହିଁ। ପ୍ରତି ବଦଳରେ ଏମାନେ କେତେଜଣ ନବୀନଙ୍କ ଅଭିନୟ କଲେ, ମାନେ ନିଜକୁ ନବୀନଙ୍କ ବିକଳ୍ପ ବୋଲି ଭାବି ହେଲିକପ୍ଟରରେ ବୁଲିଲେ, ପେଣ୍ଡାଲରେ ଭାଷଣ ଦେଇ ହାତ ହଲାଇ ନିଜକୁ ନବୀନ ବୋଲି ଭାବିନେଲେ, ଯାହା ସବୁ ଦେଖି ଲୋକେ ଅସନ୍ତୁଷ୍ଟ ହେଲେ ଏବଂ ଭୋଟ କମାଇଦେଲେ, ଯେଉଁ କାରଣରୁ ବିଜେଡି ପରାଜୟର ସାମ୍ନା କଲା। ଏପରିକି ଲୋକେ ପ୍ରମାଣ କରିଦେଲେ ଯେ ନବୀନ ନାହିଁ ତ ଭୋଟ ନାହିଁ। ତେଣୁ ଯେଉଁମାନେ ନବୀନଙ୍କୁ ବୁଲାଇ ଦେଲେ ନାହିଁ, ସେମାନେ ବିଜେଡି ପରାଜୟ ପାଇଁ ଦାୟୀ ବୋଲି କହିଛନ୍ତି ବଦ୍ରି।
ଯେଉଁମାନେ ଗଲେ, ଯେଉଁମାନେ ଯାଇକି ପ୍ୟାଣ୍ଡେଲରେ ଭାଷଣ ଦେଲେ, ହେଲିକପ୍ଟରରେ ବୁଲିଲେ, ସେମାନେ ଭୋଟ କମେଇଲେ। ସେମାନେ ନିଜକୁ ନବୀନ ପଟ୍ଟନାୟକର ବିକଳ୍ପ ବୋଲି ଭାବିକିରି ଭୁଲ କରିଦେଲେ, ଦଳଟା କ୍ଷତିଗ୍ରସ୍ତ ହେଲା। ନବୀନ ପଟ୍ଟନାୟକ ତାଙ୍କ ଲୋକପ୍ରିୟତା ସତ୍ତ୍ୱେ ମଧ୍ୟ ଦଳଟା ହାରିଲା। ନବୀନ ଗତ ନିର୍ବାଚନ ନିହାତି ଭାବରେ ପ୍ରମାଣ କରିଦେଇଛି ଯେ ନବୀନ ପଟ୍ଟନାୟକ ସର୍ବାଧିକ ଲୋକପ୍ରିୟ ନେତା। ନବୀନ ପଟ୍ଟନାୟକ ଗଲେ ନାହିଁ ବୋଲି ଆମ ଦଳ ହାରିଲା। ନବୀନ ପଟ୍ଟନାୟକକୁ ଖୋଜିଲେ ଲୋକ, ପାଇଲେ ନାହିଁ, ତେଣୁ ଲୋକ କହିଲେ ନବୀନ ପଟ୍ଟନାୟକ ନାହିଁ, ଭୋଟ ନାହିଁ। ନବୀନ ପଟ୍ଟନାୟକ ଯାଇଥିଲେ କ'ଣ ଆମେ ଆଉ କେତେଟା ସିଟ୍ ଜିତିବାର ଅସୁବିଧା ଥିଲା କି? ଯେଉଁମାନେ ତାଙ୍କୁ ବୁଲେଇ ଦେଲେ ନାହିଁ, ତାଙ୍କୁ ସେ ଦୂରେଇକି ରଖିଲେ, ନିଜେ ପ୍ରଚାର ଦାୟିତ୍ୱ ନେଲେ, ସେମାନେ ଆମ ଦଳର ବିପର୍ଯ୍ୟୟ ପାଇଁ।
ପରାଜୟ ପରେ ବି ସେଇ ନେତାମାନେ ନବୀନଙ୍କ ପିଛା ଛାଡ଼ୁନାହାନ୍ତି। ଏବେ ବି ବିଜେଡିରେ ସେମାନଙ୍କ ଦବଦବା ଜାରି ଥିବା ଆଲୋଚନା ହୁଏ। କିନ୍ତୁ ନୂଆପଡ଼ା ପରାଜୟ ପରଠାରୁ ବିଜେଡିର ବରିଷ୍ଠ ନେତାମାନେ ଯେମିତି ମେଳି ବାନ୍ଧୁଛନ୍ତି ଆଉ ପରୋକ୍ଷରେ ପାଣ୍ଡିଆନ ଓ ତାଙ୍କ ଟିମ୍କୁ ଟାର୍ଗେଟ କରି ପରାଜୟର ଶ୍ରେୟ ଲଦୁଛନ୍ତି, ଲାଗୁନି ବିଜେଡି ବେଶୀ ଦିନ ତିଷ୍ଠି ପାରିବ। କିନ୍ତୁ ବିସ୍ଫୋରକ ବୟାନ ଦେଇଥିବା ବଦ୍ରି ପାତ୍ର ଦୃଢ଼ତାର ସହ କହିଛନ୍ତି, ନବୀନ ଆମ ନେତା ଅଛନ୍ତି ଓ ରହିବେ। ବିଜେଡି ସୁଦୃଢ଼ ଅଛି। ଦଳକୁ ଆହୁରି ମଜବୁତ ପାଇଁ ଏପରି ଆଲୋଚନା ଜରୁରୀ।
ସେ କାହା ଇଙ୍ଗିତରେ ଏସବୁ କହୁନାହାନ୍ତି କି କେହି ମେଳି ବାନ୍ଧୁନାହାନ୍ତି।
ଭବିଷ୍ୟତ ଭଲ। ଏସବୁ ଯେଉଁ ଆମେ କଥାବାର୍ତ୍ତା ହେଉଛୁ, ଚାଲିଛୁ ସବୁ, ଏଇଟା ସଂଗଠନକୁ ମଜବୁତ କରିବ, ନେତାଙ୍କୁ ମଜବୁତ କରିବ। ନେତାଙ୍କୁ ଯେଉଁମାନେ ଦୁର୍ବଳ କରିଥିଲେ, ସେଇ କଥାଟା ଆମେ କହିବାକୁ ଚାହୁଁଛୁ ଯେ ଏଇମାନେ ନେତାଙ୍କୁ ଦୁର୍ବଳ କରିଥିଲେ। ମୁଁ ସବୁ ସତ କଥା କହିଛି। ଯୋଗାଯୋଗ ସମସ୍ତେ ସେ କଥା ଜାଣିଛନ୍ତି, ଯୋଗାଯୋଗ କାହିଁ କରିବେ?
ସମର୍ଥନ କରିକି ବାହାରିଲେ।
କିଛି ସମର୍ଥନ ଫମର୍ଥନ ଦରକାର ନାହିଁ। ମୁଁ କ'ଣ ମୁଖ୍ୟମନ୍ତ୍ରୀ ନା କ'ଣ? ଯିଏ ଯାହା ଫିଲ୍ କରୁଛନ୍ତି କହୁଛନ୍ତି ନା, ଏଥିରେ କିଛି ପରାମର୍ଶ ନାହିଁ। କିଏ କାହାକୁ ପଚାରି କିଛି କହୁନି। ମୁଁ ବି କାହାକୁ
ଆପଣଙ୍କ ଉପରେ ଆକ୍ସନ?
ନୋ। ମେଳି କ'ଣ? ମେଳି କ'ଣ? ଆଲୋଚନାଟା କ'ଣ ମେଳି? ସେଟାକୁ ସେଭଳି ଦୃଷ୍ଟିରେ କାହିଁ ଆପଣମାନେ ଦେଖୁଛନ୍ତି? ଦଳ ଭଲ ମନ୍ଦ ପାଇଁ, ଦଳ ଏଇନା ଯେତେବେଳେ ବିପର୍ଯ୍ୟୟ ଦେଇକି ଗତି କରୁଛି, ଦଳକୁ ବାଟକୁ ଆଣିବା ପାଇଁ, ନେତାଙ୍କୁ ସବଳ କରିବା ପାଇଁ, ନେତାଙ୍କୁ ତାଙ୍କ ପୂର୍ବ ସ୍ଥିତିକି ଫେରାଇ ଆଣିବା ପାଇଁ ଯେଉଁ ଉଦ୍ୟମ ହେଉଛି, ଏଇଟା ଭଲ ଉଦ୍ୟମଟା। ମେଳି କାହିଁ ହେବ? ସେଇଟା ହେଇନାହିଁ ବୋଲି ଏସବୁ ଆଲୋଚନା ଚାଲିଛି।
ବଦ୍ରିଙ୍କ ବିସ୍ଫୋରକ ବୟାନ ପରେ ପୁଣି ବିଜେଡି ସହ ରାଜ୍ୟ ରାଜନୀତିରେ ବଡ଼ ହଟଚମଟ ସୃଷ୍ଟି ହେଲାଣି। ମୁନ୍ନା ଖାଁଙ୍କ ପରେ ବଦ୍ରି ମଧ୍ୟ ଦ୍ୱିତୀୟ ଥର ପାଇଁ ପି ଟିମ୍କୁ ପରୋକ୍ଷରେ ଟାର୍ଗେଟ କରିଛନ୍ତି। ଏସବୁ ସତ୍ତ୍ୱେ ଦଳ ସୁପ୍ରିମୋ ନୀରବ, କିଛି ଆକ୍ସନ ନେଉନାହାନ୍ତି। ଏଥିରୁ ଦୁଇଟି କଥା ସ୍ପଷ୍ଟ ହେଉଛି ଯେ ନବୀନଙ୍କ ଅତି ନିକଟ ଓ ବିଶ୍ୱସ୍ତ ପାଣ୍ଡିଆନଙ୍କ କ୍ଷମତା ବିଜେଡିରେ କମୁଛି, ନଚେତ୍ ନବୀନ ଠିକଣା ସମୟକୁ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।